ପ୍ରେମିକାର ବୟସ 53 ବର୍ଷକୁ ପ୍ରେମିକକୁ ହୋଇଛି 23। ବୁଢ଼ା ସ୍ୱାମୀକୁ ଛାଡ଼ି ଟୋକା ସହ ସ୍ତ୍ରୀ କରୁଛି ଏମିତି ରିଲ୍ସ। ସ୍ତ୍ରୀ ନାଁରେ ଥିଲା ସବୁ ସମ୍ପତ୍ତି, ଫେରାର କରିନେଲା ଯୁବକ। ଏପଟେ ଟୋକା ସହ ସ୍ତ୍ରୀର ରିଲ୍ସ ଦେଖି ଘରେ କାନ୍ଦୁଛି ବୁଢ଼ା ସ୍ୱାମୀ। 53 ବର୍ଷିଆ ସ୍ତ୍ରୀ ପାଇଁ 23 ବର୍ଷର ଯୁବକଙ୍କ ପ୍ରେମ ପୁରା ଝରି ପଡୁଛି ଆଉ ରିଲ୍ସ କରୁଛନ୍ତି। ବୟସର ହିସାବ କଲେ ଆପଣଙ୍କ ଛାତି ବି ଆଜ୍ଞା ଫାଟିଯିବ।
ଭାସିଆ ଭାଇନା, ଭାସିଆ ଭାଇନା, ପ୍ଲିଜ୍, ମୁଁ ତମ ଗୋଡ଼ ଧରୁଛି।
ସେଟା ମଝି ଖୁରାଟାରେ।
ଓ, ସରି ସରି ସରି, ଭୁଲ ହେଇଗଲା। ମୁଁ ତମ ସାଇଡ଼୍ ଗୋଡ଼, ସରି, ଭୁଲ ଜାଗାରେ ଅଛି, ସରି। କିନ୍ତୁ ସେ ପିଲାକୁ କ୍ଷମା କରିଦିଅ। କାହାର କ'ଣ ଛାତି ଫାଟୁ କି ନ ଫାଟୁ, ସେ ପିଲାର ନଡ଼ିଆ ଫାଟିକି ଛିନଛତ୍ର ହେଇଗଲାଣି। କାହିଁକିନା ଇଏ ସେ ଟୋକା ନୁହଁ ଯିଏ ସେଠୁ ବୁଢ଼ୀକି ନେଇଯାଇଛି। ଯୋଉ ବୁଢ଼ୀକି ଏ ଯୋଉ ନୂଆ କୁଟା ମେସିନ୍ ଦରକାର, ସେ ବୁଢ଼ୀ ଏ ବୁଢ଼ୀ ନାହିଁ। ଏ ଟୋକା ସେ ଟୋକା ନୁହଁ। ଇଏ ଟୋକାର ସିଏ ହେଉଛି ଏଇ ଯେଉଁ ମାଉସୀକି ଦେଖୁଛ, ଯାହା ସହିତ ରିଲ୍ସ ହେଉଛି, ସେ ତାଙ୍କ ଆଈ, ହଁ, ଇଏ ତାଙ୍କ ନାତିଆ। ୱାନ୍ ଟାଇପ୍ ଅଫ୍ ଗର୍ଲଫ୍ରେଣ୍ଡ ଆମ ସମସ୍ତଙ୍କର ଯେମିତି ଆଈ ମାନେ, ଜେଜେମା ମାନେ ସବୁ, ସିଏ ସେମିତି। ଟିକେ ଦେଖି ଚାହିଁକି ନ୍ୟୁଜ୍ ପଢ଼। କାହିଁ ଗାଁ ନାଁ ସରଉଛ? କାହିଁ ଇଜ୍ଜତ ମହତ ସରଉଛ? ଇଏ ସେଇ ଟୋକା ନୁହଁ। ଯଦି ଦରକାର ଏଇ କିଳା ନେଇ ମାନେ ମୋତେ ମାର ପଛେ ସିନା ଏ ଭିଡ଼ିଓଟାକୁ କାଟିଦିଅ। ସେ ପିଲା ଆଉ ସେ ଗାଁରେ ବାଟ ଚାଲିପାରିବନି। ଇଏ ସେଇ ବୁଢ଼ୀ ନୁହଁ ଯାହାକୁ ତମେ କହୁଛ। ତମ କେମିତି ଏତେ ଭୁଲ ହେଲା? ତମର ନ୍ୟୁଜ୍ ଚ୍ୟାନେଲ୍ ନା କ'ଣ ଆଜ୍ଞା? ଆମ ରୋଷ୍ଟିଂ ଚ୍ୟାନେଲ୍ଠୁ ଆହୁରି ହ୍ୟୁମାନ୍ କରିଦେଲ। କାହିଁ ଏମିତି କରୁଛ? ଏବେ ତ ସେମିତିରେ ଆମକୁ ସମସ୍ତେ କହୁଛନ୍ତି ତମ ଶ୍ୱଶୁର ଘର ଚ୍ୟାନେଲରେ ଏମିତି କ'ଣ ଭିଡ଼ିଓ ପଡ଼ୁଛି। ଯୁଆଡ଼େ ଗଲେ ତ ଡାକୁଛନ୍ତି, ଭାଇ ଲୋ, ବାପା ଲୋ, ଦାଦା ଲୋ, ଆଣି ମରେଇଲ ଲୋ, ଏମିତି କହୁଛନ୍ତି। କାହିଁ ଆଉ ଘର ଚ୍ୟାନେଲ ବୋଲି କହୁଛି, ରିକ୍ୱେଷ୍ଟ କରୁଛି।
କି ଗଭୀର ପ୍ରେମରେ ବାବା।
ଖତମ।